ଆଟାୟାର ଖାଲି ଦେଇଦେଲେ ହେବନି, ତାର ପୁରା ପ୍ରପର୍ ଲୁକ୍ ରେଡ଼ି କରିବାକୁ ପଡ଼ିବ। ମୁଁ ଷ୍ଟାଇଲିଂ ଦେଖୁଛି, ଷ୍ଟାଇଲିଂ ପାର୍ଟଟା ମୁଁ ଦେଖୁଛି। ମୁଁ basically fashion designer, stylist and wardrobe consultant. Audition ସରିଲା ପରେ ଯେଉଁ ଗ୍ରୁମିଂ ହେଲା, ଗ୍ରୁମିଂ ସରିଲା ପରେ ଯେଉଁ ଆମର ଡିଜାଇନର୍ ଯିଏ ଅଛନ୍ତି, ଯେଉଁ ତାଙ୍କର ଆଟାୟାର ଦେଉଛନ୍ତି, ସେ ଆଟାୟାର ଖାଲି ଦେଇଦେଲେ ହେବନି, ତାର ପୁରା ପ୍ରପର୍ ଲୁକ୍ ରେଡ଼ି କରିବାକୁ ପଡ଼ିବ। ଠିକ୍ ଅଛି, ଯେହେତୁ ଆମର ଫ୍ରେସର୍ସ ମଡ଼େଲ୍ସ ଅଛନ୍ତି, କଣ୍ଟେଷ୍ଟାଣ୍ଟସ୍ ଅଛନ୍ତି, ତ ତାଙ୍କ ପାଇଁ ଆମକୁ ପୁରା ଲୁକ୍ ରେଡ଼ି କରିବାକୁ ପଡ଼ୁଛି, ଯେଉଁ ପାର୍ଟଟାକି ମୁଁ ଦେଖୁଛି।